ପ୍ରଧାନମନ୍ତ୍ରୀ ରାତି 12ଟାରେ ଯଦି ଗୋଟିଏ କଥା କହିପାରିଲେ ଚାପରେ ପଡ଼ି, ତାହେଲେ ଆଗରୁ କରିଥିଲେ ଅସୁବିଧା କ'ଣ ହେଇଥାନ୍ତା? ଆଜି ତ 5 ଟଙ୍କିଆ ଚାଉଳକୁ ଯଦି ବନ୍ଦ କରିଦିଆଯିବ, ତାହେଲେ ଜନବିଦ୍ରୋହ ହେବ। ବର୍ତ୍ତମାନ ପଞ୍ଜାବରେ ଇଲେକ୍ସନ ହେବ ବୋଲି ଝିଅ ପିଲାଙ୍କୁ 1000 ଟଙ୍କା ଏବଂ ମାଆମାନଙ୍କୁ 2000 ଟଙ୍କା ଦେବା ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ କରୁଛନ୍ତି। କ୍ଷମତାକୁ ଆସିବାକୁ ହେଲେ କ'ଣ କରିବାକୁ ପଡ଼ିବ, କ'ଣ କହିଲେ କ'ଣ କଲେ ଆଗାମୀ ନିର୍ବାଚନ ଜିତି ହେବ, ରାଜନୈତିକ ନେତାମାନଙ୍କର ଏକମାତ୍ର କାର୍ଯ୍ୟ ହେଇଛି। ଏଇ କଳା କୌଶଳରେ ଯିଏ ସିଦ୍ଧହସ୍ତ ସେ ସଫଳ। ଲୋଭ ଏବଂ ଭୟ। ତେଣୁ ମୋର କହିବାର କଥା, ଭୟ ଏବଂ ଲୋଭ, ମଣିଷକୁ ଯଦି ଲୋଭ ଦେଖାଇ ଦିଆଯିବ ସେ ତୁମ ନିୟନ୍ତ୍ରଣକୁ ଆସିବ, ନହେଲେ ତାକୁ ଭୟ ଦେଖାଇ ଦିଆଯିବ ଯଦି ସେ ବି ତୁମ ନିୟନ୍ତ୍ରଣକୁ ଆସିବ। ବର୍ତ୍ତମାନ ଉଭୟକୁ ବ୍ୟବହାର କରିବା ପାଇଁ କୌଣସି ଉଦ୍ୟମରେ ଆମେ କେହି ନେତାମାନେ ହେଳା କରୁନାହୁଁ। ମୁଁ କ'ଣ ଯାହା ଇଚ୍ଛା କରିବି ତାହା କହିପାରିବି? ମୁଁ ଏତିକି କହିପାରୁଛି, କାଲି କ'ଣ ହେବ ମୁଁ ଜାଣେ ନାହିଁ। କିନ୍ତୁ ଯଦି ମୋର କହିବା କଥା, ଆଜି ସମସ୍ତେ ଯେଉଁ ଯୁବ ସମାଜ ଉପରେ ଆପଣ କହୁଛନ୍ତି ସେ ବିଷୟରେ କେହି କିଛି ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯଦି ମୁଁ କହିବି ଖବରକାଗଜର ଲୋକ ହିସାବରେ, କାହିଁକି ଆମ ପ୍ରଧାନମନ୍ତ୍ରୀ ପ୍ରେସ୍ କନଫରେନ୍ସ କରିବେ ନାହିଁ? ଆମେ ଗଣମାଧ୍ୟମର ଏ ଅତ୍ୟାଚାର ଉପରେ ଏତେ ବଡ଼ କଥା କହୁଛୁ। ଗୋଟିଏ ପ୍ରଧାନମନ୍ତ୍ରୀ 12 ବର୍ଷ ଶାସନ କଲେଣି, କିନ୍ତୁ ଗୋଟିଏ ବି ପ୍ରେସ୍ କନଫରେନ୍ସ କରିବେ ନାହିଁ। ସେ କ'ଣ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ? ଏବଂ ତାଙ୍କର ପ୍ରଶାସକମାନେ ବିଦେଶରେ କହିବେ ଆମ ପ୍ରଧାନମନ୍ତ୍ରୀ ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହାନ୍ତି, ସେ ଦଲାଲ ବା ମାଧ୍ୟମ ଚାହାନ୍ତି ନାହିଁ। ଆମ ଖବରକାଗଜ ବାଲାଙ୍କୁ ସେ ମାଧ୍ୟମ କହିଲେ, ଦଲାଲ କହିଲେ, ଆମେ ତାକୁ ସୁନ୍ଦର ଭାଷାରେ ଛାପିଲୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଏଇ ବିଶ୍ୱଗୁରୁର ଭୂମିକାକୁ ନେଇ। ଏହା ଏକ ଗଣତନ୍ତ୍ର ପାଇଁ, ଏକ ଗଣମାଧ୍ୟମ ପାଇଁ ଆଦୌ ଅନୁକୂଳ ନୁହେଁ। ମୁଁ ବି ଗୋଟିଏ ଟେଲିଭିଜନର ମାଲିକ, ମୁଁ ତ ଜାଣୁଛି ଆମ ଉପରେ କି ପ୍ରକାର ଚାପ ଅଛି। ଖବରକାଗଜଟି କିପରି ବଞ୍ଚେ, ଖବରକାଗଜଟି କିପରି ମରେ, ଟେଲିଭିଜନ କିପରି ଚାଲେ, ତାହା କ'ଣ ରବି ଶର୍ମା ଜାଣନ୍ତି ନାହିଁ? 1975 ମସିହାରେ ଯେଉଁ କଳା କୌଶଳ ବା ଯେଉଁ ପ୍ରକାର କୌଶଳକୁ ଅବଲମ୍ବନ କରି କ୍ଷମତାସୀନ ବ୍ୟକ୍ତିମାନେ ଏକ ନିୟନ୍ତ୍ରଣ କରୁଥିଲେ, 2025 ମସିହାରେ ତାହା ବଦଳି ଯାଇଛି। ଖବରକାଗଜ ମଧ୍ୟ ମୁଁ ବାହାର କରୁଥିଲି, ମୋତେ ବି ବନ୍ଦ କରିବା ପାଇଁ ଲୋକ ଚେଷ୍ଟା କରୁଥିଲେ। ବର୍ତ୍ତମାନ କ'ଣ ଖବରକାଗଜକୁ ବନ୍ଦ କରିବା ପାଇଁ କେବଳ ବିଜ୍ଞାପନ ବନ୍ଦ କରିଦେବାଟା ଏକମାତ୍ର ବାଟ? ଖବରକାଗଜକୁ ବନ୍ଦ କରିବା ପାଇଁ ଅନେକ କୌଶଳ ଅଛି। ମଣିଷକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଅନେକ କୌଶଳ ଅଛି। ବିଜ୍ଞାନ କାରିଗରୀ କୌଶଳରେ ଆପଣ ସୋସିଆଲ ମିଡ଼ିଆଟାରେ ସମସ୍ତେ ସ୍ୱାଧୀନ ବୋଲି ଆପଣ କହୁଛନ୍ତି। ପ୍ରତିଦିନ କ'ଣ ଆପଣ ଶୁଣୁନାହାନ୍ତି କିଛି କିଛି ସୋସିଆଲ ମିଡ଼ିଆର ଚ୍ୟାନେଲ ଗୁଡ଼ିକୁ ବନ୍ଦ କରିଦିଆଯାଉଛି? କିଛି କିଛି ଚ୍ୟାନେଲ ଗୁଡ଼ିକ କିଛି କିଛି କଥା କଲେ ତାଙ୍କ ଉପରେ ଅନେକ ରକମର ଭିନ୍ନ କୌଶଳରେ ଆକ୍ରମଣ ହେଉଛି, ନିର୍ଯାତିତ କରାଯାଉଛି। ଏକଥା କ'ଣ ଆମ ସମସ୍ତଙ୍କୁ ଦେଖାଯାଉନାହିଁ? ସୋସିଆଲ ମିଡ଼ିଆ ଅଛି ବୋଲି ଆମେ ଯଦି ଭାବିବା ତାହା ମଧ୍ୟ ସତ। ଯଦି ସୋସିଆଲ ମିଡ଼ିଆ ନଥାନ୍ତା ତାହେଲେ ଯନ୍ତର ମନ୍ତରରେ କ'ଣ ଘଟିଲା ଆପଣ କ'ଣ କିଛି ଜାଣିପାରିଥାନ୍ତେ? ମୁଖ୍ୟ ସ୍ରୋତର ଖବରକାଗଜ ଗୁଡ଼ିକ ଆଜି କ'ଣ ସତ କଥା ଲେଖୁଛନ୍ତି? ମୁଖ୍ୟ ସ୍ରୋତର ଟେଲିଭିଜନ ଗୁଡ଼ିକ ଆଜି କ'ଣ ସତ କଥା କହୁଛନ୍ତି? ମୁଁ ଜଣେ ଖବରକାଗଜର ଲୋକ, ମୁଁ ବି ଗୋଟିଏ ଟେଲିଭିଜନର ମାଲିକ, ମୁଁ ତ ଜାଣୁଛି ଆମ ଉପରେ କି ପ୍ରକାର ଚାପ ଅଛି। ଖବରକାଗଜଟି କିପରି ବଞ୍ଚେ, ଖବରକାଗଜଟି କିପରି ମରେ, ଟେଲିଭିଜନ କିପରି ଚାଲେ, ତାହା କ'ଣ ରବି ଶର୍ମା ଜାଣନ୍ତି ନାହିଁ? 1975 ମସିହାରେ ଯେଉଁ କଳା କୌଶଳ ବା ଯେଉଁ ପ୍ରକାର କୌଶଳକୁ ଅବଲମ୍ବନ କରି କ୍ଷମତାସୀନ ବ୍ୟକ୍ତିମାନେ ଏକ ନିୟନ୍ତ୍ରଣ କରୁଥିଲେ, 2025 ମସିହାରେ ତାହା ବଦଳି ଯାଇଛି। ତାକୁ ଅନେକ ଲୋକ ଦେଖିପାରୁନାହାନ୍ତି। ଆମ ଯୁବ ସମାଜ ହୁଏତ ତାକୁ ନୂଆ ଢଙ୍ଗରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ସେ ସମ୍ପର୍କରେ ଆମେ ସମସ୍ତେ ଯେଉଁମାନେ 50 ବର୍ଷ ତଳେ କିଛି ଅନୁଭବ ରଖିଥିଲେ, ଆଜି ଆଉ ଥରେ କିପରି ସେଭଳି ଅନୁଭବ ଆମ ସମସ୍ତଙ୍କୁ ନ ଆସେ। 50 ବର୍ଷ ତଳେ ଯେଉଁ ଅନୁଭବ ଥିଲା ଆପଣ ଭୁଲିଗଲେ ଚଳିବ ନାହିଁ, ବର୍ତ୍ତମାନ ତାହାର ରୂପାନ୍ତରୀକରଣ ହେଇଛି। 50 ବର୍ଷ ତଳେ ଏ କଥାଟି କାହିଁକି ହେଲା? ଯେଉଁ ବାବାଙ୍କ କଥା କୁହାଯାଉଛି, ବାବାମାନଙ୍କର ସଂଖ୍ୟା ତ ବହୁତ ବଢ଼ିଗଲାଣି। ସେତେବେଳେ ଜଣେ ଦୁଇ ଜଣ ସାଧୁ ନିୟନ୍ତ୍ରଣ କରୁଥିଲେ ରାଜନୀତିକୁ। ବର୍ତ୍ତମାନ ସାଧୁ ସନ୍ଥମାନେ ଯେଭଳି ଢଙ୍ଗରେ ଆମର ବ୍ୟକ୍ତିଗତ ଏବଂ ରାଜନୈତିକ ଜୀବନକୁ ଅନୁପ୍ରବେଶ କରିଛନ୍ତି, ତାହାର କଳନା ଆପଣ ଘରେ ଘରେ ଦେଖିବେ। ମୁଁ କିନ୍ତୁ ଏତିକି କହିବାକୁ ଚାହେଁ, ସେତେବେଳର ଏମର୍ଜେନ୍ସିକୁ ସବୁ କ୍ଷମତାସୀନ ବ୍ୟକ୍ତିମାନେ ଅନେକ ସମୟରେ ପ୍ରଶଂସା କରୁଥିଲେ, କିନ୍ତୁ ସେଇ ଯେଉଁ ପ୍ରଶଂସା ଗୁଡ଼ିକ ଆମ ପାଇଁ କାଳ ହେଲା। ସେ ପ୍ରଶଂସା କ'ଣ ଥିଲା? ଠିକ୍ ସମୟରେ ଟ୍ରେନ୍ ଚାଲିଲାଣି। ଯେଉଁମାନେ ଟ୍ରେନ୍ ବିଳମ୍ବରେ ଚାଲୁଥିଲା ଭଳି ନିର୍ଯାତିତ ହେଉଥିଲେ, ପ୍ଲାଟଫର୍ମରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଥିଲେ, ତାଙ୍କ ପାଇଁ ଏମର୍ଜେନ୍ସିଟି ସ୍ୱାଗତଯୋଗ୍ୟ ଥିଲା। ବର୍ତ୍ତମାନ ଭାରତର ଜନସଂଖ୍ୟା ବହୁତ ଜୋରରେ ବଢ଼ୁଛି। ଏ ପ୍ରକାର ଜନସଂଖ୍ୟାକୁ ସମସ୍ତଙ୍କୁ ଖାଇବାକୁ ଦେବା ସମ୍ଭବ ହେବ ନାହିଁ। ତେଣୁ ଅର୍ଥନୀତିକୁ ସମ୍ଭାଳିବାକୁ ହେଲେ ଜନସଂଖ୍ୟା ନିୟନ୍ତ୍ରଣ ନିହାତି ଦରକାର। ତେଣୁ।
ତେଣୁ ସଞ୍ଜୟ ଗାନ୍ଧୀ ଜବରଦସ୍ତି ଯେଉଁ ନସବନ୍ଦୀ କରୁଥିଲେ, କିଛି ଲୋକ ତାହାକୁ ମଧ୍ୟ ଗ୍ରହଣ କରି ନେଉଥିଲେ। କହିବାର କଥା, କ୍ଷମତାସୀନ ବ୍ୟକ୍ତି ନିଜ କ୍ଷମତାକୁ ରଖିବା ପାଇଁ ଯେଉଁ କଥା ଗୁଡ଼ିକୁ କହିଲେ ଏହା ପଛରେ କିଛି ଜନସମର୍ଥନ ତିଆରି କରିହେବ, କିଛି ବୁଦ୍ଧିଜୀବୀଙ୍କୁ ବାନ୍ଧି ରଖିହେବ, କିଛି ଲୋକଙ୍କୁ ଚୁପ୍ କରିହେବ, ସେସବୁ କଥା କହିବା ପାଇଁ ତାଙ୍କୁ ବୁଦ୍ଧି ଦେଖାଯାଉଥିଲା। ଆଜି କିନ୍ତୁ ଜନସଂଖ୍ୟା ବିଷୟରେ କେହି ଚିନ୍ତିତ ନୁହନ୍ତି। ଆଜି ତ 5 ଟଙ୍କିଆ ଚାଉଳକୁ ଯଦି ବନ୍ଦ କରିଦିଆଯିବ, ତାହେଲେ ଜନବିଦ୍ରୋହ ହେବ। 5 ତଳିଆ ଜନ୍ମକୁ ନିୟନ୍ତ୍ରଣ ନ କରି 5 ଟଙ୍କିଆ ଚାଉଳକୁ ନଦେଲେ, ସୁଭଦ୍ରା ଯୋଜନାକୁ ନଦେଲେ, ବର୍ତ୍ତମାନ ପଞ୍ଜାବରେ ଇଲେକ୍ସନ୍ ହେବ ବୋଲି ଝିଅ ପିଲାଙ୍କୁ 1000 ଟଙ୍କା ଏବଂ ମାଆମାନଙ୍କୁ 2000 ଟଙ୍କା ଦେବା ପାଇଁ ଆମର ପଞ୍ଜାବ ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ କରୁଛନ୍ତି। ଗତ ସରକାରରେ ବର୍ତ୍ତମାନ ପ୍ରସନ୍ନ ଭାଇ ଅଛନ୍ତି, ଆମେ ମଧ୍ୟ କିଛି କମ୍ ଏଭଳି କାର୍ଯ୍ୟ କରୁନଥିଲୁ। କ୍ଷମତାକୁ ଆସିବାକୁ ହେଲେ କ'ଣ କରିବାକୁ ପଡ଼ିବ, କ'ଣ କହିଲେ କ'ଣ କଲେ ଆଗାମୀ ନିର୍ବାଚନ ଜିତି ହେବ, ରାଜନୈତିକ ନେତାମାନଙ୍କର ଏକମାତ୍ର କାର୍ଯ୍ୟ ହେଇଛି। ଏଇ କଳା କୌଶଳରେ ଯିଏ ସିଦ୍ଧହସ୍ତ ସେ ସଫଳ। କିନ୍ତୁ ଆଦିମ କାଳରୁ ମଣିଷର ଦୁଇଟି ଦୁର୍ବଳତା ଅଛି, ଯେଉଁ ଦୁର୍ବଳତା ପାଇଁ କ୍ଷମତାସୀନ ବ୍ୟକ୍ତିମାନେ କ୍ଷମତାକୁ ପାଇବା ବହୁତ ସହଜ ହେଇଯାଉଛି: ଲୋଭ ଏବଂ ଭୟ। ମଣିଷର ଲୋଭ ଥିଲା ପର୍ଯ୍ୟନ୍ତ ତାକୁ ଏମିତି 5 ଟଙ୍କିଆ ଚାଉଳ, ତାକୁ ଏମିତି ଏଇ ଭତ୍ତାଟେ ମିଳିଛି ବୋଲି ଆମର ସଂଗ୍ରାମୀମାନେ କେତେ ଆହ୍ଲାଦିତ ହେଉଛନ୍ତି। ମୁଁ ତ ଭାବୁଛି ସଂଗ୍ରାମୀମାନେ ଏ ଭତ୍ତାଟିକୁ କୌଣସି ଗୋଟିଏ ଗରିବ ପିଲାକୁ ଦେଇଦେଲେ ତା ଆହୁରି ତାଙ୍କ ପାଇଁ ସମ୍ମାନଜନକ ହୁଅନ୍ତା। ସଂଗ୍ରାମ କରିଥିଲେ କ'ଣ ଭତ୍ତା ପାଇବା ପାଇଁ? ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ପ୍ରଶଂସନୀୟ, କିନ୍ତୁ ଭତ୍ତା ପାଇବା ପାଇଁ ଦାବି ମଧ୍ୟ ହେଉଛି। ତେଣୁ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ କ'ଣ ଭତ୍ତାଟେ ମିଳିପାରେ ବୋଲି ଆନ୍ଦୋଳନ କରୁଥିଲେ? ତେଣୁ ମୋର କହିବାର କଥା, ଭୟ ଏବଂ ଲୋଭ। ମଣିଷକୁ ଯଦି ଲୋଭ ଦେଖାଇ ଦିଆଯିବ ସେ ତୁମ ନିୟନ୍ତ୍ରଣକୁ ଆସିବ, ନହେଲେ ତାକୁ ଭୟ ଦେଖାଇ ଦିଆଯିବ ଯଦି ସେ ବି ତୁମ ନିୟନ୍ତ୍ରଣକୁ ଆସିବ। ବର୍ତ୍ତମାନ ଉଭୟକୁ ବ୍ୟବହାର କରିବା ପାଇଁ କୌଣସି ଉଦ୍ୟମରେ ଆମେ କେହି ନେତାମାନେ ହେଳା କରୁନାହୁଁ। ଯାହାକୁ କିଛି ଲୋଭ ଦେଖାଇ ଦିଅ, ଯଦି ସେ ମୋ ପାଖକୁ ନ ଆସିଲା ତାକୁ ଟିକେ ଭୟ ଦେଖାଇ ଦିଅ, ସେ ନିଶ୍ଚିତ ତୁମ ପାଖକୁ ଆସିବ। ଇଡ଼ିର ଭୟ, ସିବିଆଇର ଭୟ ଏବଂ ଜେଲ୍ ଯିବାର ଭୟ କେଉଁ ନେତାକୁ ଆଜି ଆକ୍ରାନ୍ତ କରୁନାହିଁ? ବଡ଼ ବଡ଼ ନେତାମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇ ଦଳ ବଦଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତ ସବୁ ଦଳରେ ଥିଲି, ଦଳ ବଦଳକୁ ମୁଁ ଖରାପ କଥା କହୁନାହିଁ। କେଉଁ କାରଣରୁ ଦଳ ବଦଳ କରାଯାଉଛି ସେ ବିଷୟରେ ଆଲୋଚନା କରିବାର ସାହସ ଦଳ ବଦଳକାରୀମାନଙ୍କର ନାହିଁ। ତେଣୁ ଶ୍ରୀଧର ବାବୁ 50 ବର୍ଷ ତଳର ଏ ଘଟଣାକୁ ବାରମ୍ବାର ମନେ ପକାନ୍ତୁ, ମୋର ଆପତ୍ତି ନାହିଁ। ମନେ ପକାଇଲେ ହିଁ ଆମେ ଆଗାମୀ ଦିନର ଭବିଷ୍ୟତ ସମ୍ପର୍କରେ ସଚେତନ ହେବା। ତେଣୁ ଆଗାମୀ ଦିନ ଯେ ବର୍ତ୍ତମାନ ଯେ ଆମେ ଅତ୍ୟନ୍ତ ସୁରକ୍ଷିତ ଅଛୁ, କେବଳ କୌଶଳ ବଦଳିଛି କିନ୍ତୁ ଆଭିମୁଖ୍ୟ ବଦଳି ନାହିଁ। ବିଶ୍ୱାସର ସଙ୍କଟ ଘନ ଅନ୍ଧକାରକୁ ଟେଲି ଦେଉଛି। ରହସ୍ୟ ଆଲୋକର ଉନ୍ମୋଚନ ଯଦି ସେଇ ଅନ୍ଧକାରକୁ କିଛି ପରିମାଣରେ ଦୂର କରିପାରିବ। ସୁପ୍ରିମକୋର୍ଟର ନ୍ୟାୟ ଉପରେ ଆମର ଆଉ ବିଶ୍ୱାସ ନାହିଁ। ନିର୍ବାଚନ କମିଶନ ଠିକ୍ କରୁଛୁ କି ନାହିଁ ଆମେ ଜାଣିନାହୁଁ। ସଂସଦରେ ଆଉ ଆଲୋଚନା କରିବାକୁ କେହି ପସନ୍ଦ କରୁନାହାନ୍ତି। ସମ୍ବିଧାନର ଦିଆଯାଇଥିବା ଆମର ଅଭିବ୍ୟକ୍ତି କେତେ ସୁରକ୍ଷିତ ସେ ସମ୍ପର୍କରେ ଯିଏ ଅଭିବ୍ୟକ୍ତି ଦେବାକୁ ଚାହୁଁଛି ତାକୁ ପଚରାଯାଉ। ଯେଉଁମାନେ ନିଜକୁ ସୁରକ୍ଷିତ ଭାବୁଛନ୍ତି ସେମାନଙ୍କର ଅଭିବ୍ୟକ୍ତି ତ ସୁରକ୍ଷିତ ହେବ। ମୁଁ କ'ଣ ଯାହା ଇଚ୍ଛା କରିବି ତାହା କହିପାରିବି? ମୁଁ ଏତିକି କହିପାରୁଛି, କାଲି କ'ଣ ହେବ ମୁଁ ଜାଣେ ନାହିଁ। କିନ୍ତୁ ଯଦି ମୋର କହିବା କଥା, ଆଜି ସମସ୍ତେ ଯେଉଁ ଯୁବ ସମାଜ ଉପରେ ଆପଣ କହୁଛନ୍ତି ସେ ବିଷୟରେ କେହି କିଛି ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯଦି ମୁଁ କହିବି ଖବରକାଗଜର ଲୋକ ହିସାବରେ, କାହିଁକି ଆମ ପ୍ରଧାନମନ୍ତ୍ରୀ ପ୍ରେସ୍ କନଫରେନ୍ସ କରିବେ ନାହିଁ? ଆମେ ଗଣମାଧ୍ୟମର ଏ ଅତ୍ୟାଚାର ଉପରେ ଏତେ ବଡ଼ କଥା କହୁଛୁ। ଗୋଟିଏ ପ୍ରଧାନମନ୍ତ୍ରୀ 12 ବର୍ଷ ଶାସନ କଲେଣି, କିନ୍ତୁ ଗୋଟିଏ ବି ପ୍ରେସ୍ କନଫରେନ୍ସ କରିବେ ନାହିଁ। ସେ କ'ଣ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ? ଏବଂ ତାଙ୍କର ପ୍ରଶାସକମାନେ ବିଦେଶରେ କହିବେ ଆମ ପ୍ରଧାନମନ୍ତ୍ରୀ ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହାନ୍ତି, ସେ ଦଲାଲ ବା ମାଧ୍ୟମ ଚାହାନ୍ତି ନାହିଁ। ଆମ ଖବରକାଗଜ ବାଲାଙ୍କୁ ସେ ମାଧ୍ୟମ କହିଲେ, ଦଲାଲ କହିଲେ, ଆମେ ତାକୁ ସୁନ୍ଦର ଭାଷାରେ ଛାପିଲୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଏଇ ବିଶ୍ୱଗୁରୁର ଭୂମିକାକୁ ନେଇ। ଏହା ଏକ ଗଣତନ୍ତ୍ର ପାଇଁ, ଏକ ଗଣମାଧ୍ୟମ ପାଇଁ ଆଦୌ ଅନୁକୂଳ ନୁହେଁ। ପ୍ରଧାନମନ୍ତ୍ରୀ ରାତି 12ଟାରେ ଯଦି ଗୋଟିଏ କଥା କହିପାରିଲେ ଚାପରେ ପଡ଼ି, ତାର ଆଗରୁ କରିଥିଲେ ଅସୁବିଧା କ'ଣ ହେଇଥାନ୍ତା? ମୋର ଏତିକି ମାତ୍ର ନିବେଦନ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ହତ୍ୟାକାରୀଙ୍କର ଅଭାବ ନାହିଁ, କିନ୍ତୁ ସେ ହତ୍ୟାକାରୀ ବିଭିନ୍ନ କୌଶଳ ଅବଲମ୍ବନ କରେ। ତାକୁ ଚିହ୍ନିବାର ଯେଉଁ କୌଶଳଟି ଅଛି ନାଗରିକମାନଙ୍କରେ ଥିବା ଦରକାର। ସେଇ କୌଶଳକୁ ହରଣ କରିବା ପାଇଁ ସବୁ କ୍ଷମତାସୀନ ବ୍ୟକ୍ତି ସର୍ବପ୍ରଥମେ ଚେଷ୍ଟା କରେ ଆପଣଙ୍କ ପକେଟରୁ ଆପଣଙ୍କ ସ୍ୱାଧୀନତାକୁ ନେଇଯିବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେ ଉଦ୍ୟମକୁ ପ୍ରତିହତ କରିବା ପାଇଁ ଆପଣଙ୍କର ସାହସ ଓ ବୁଦ୍ଧି ଥିବା ଦରକାର।
ମୁଁ ବାକି ସମୟ ତକ ରହିବା ପାଇଁ ଆଦୌ ପ୍ରସ୍ତୁତ ନୁହେଁ, ଏଇଥିପାଇଁ ଯେ ଆଉ ଗୋଟିଏ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପଡ଼ିବ, ଯାହା ନଗଲେ ମୋ ପାଇଁ ଅସୁବିଧା ହେବ। ତେଣୁ ବାଚସ୍ପତି ମହୋଦୟା ଏବଂ ଅନ୍ୟମାନେ ମୋର ଏଇଠି ବର୍ତ୍ତମାନ ଚାଲିଯିବାଟାକୁ ଅନ୍ୟଥା ନେବେ ନାହିଁ, ମୋ ବକ୍ତବ୍ୟ ସହିତ ତାକୁ ଯୋଡ଼ିବେ ନାହିଁ। ଏତିକି ନିବେଦନ କରି ମୁଁ ମୋର ବିଦାୟ ଦେବା ପାଇଁ ଅନୁମତି ମାଗୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସୌମ୍ୟଜି।